ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳୁ ମୋର ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ, ଏଠି ଭାତ ବସେଇଛି, ମାନେ ଫୁଟି ଯାଇଥିଲା, ମୁଁ ତାକୁ ଟିକେ ବନ୍ଦ କରିଦେଇଛି। ପୁଣି 10 ମିନିଟ୍ ପରେ ପୁଣି ଗ୍ୟାସ୍ ଲଗେଇବି। ଆଉ ଏଠି କ୍ଷୀରଟା ବସେଇଛି, ଯେଉଁଟାକି କ୍ଷୀର ବି ଫୁଟିଗଲାଣି। ଆଉ ଏଠି ମାଛ ଧୋଇକି ରଖିଛି। ଏଇଟା ବଡ଼ ମାଛ ଆଉ ଏଇଟା ଚିଙ୍ଗୁଡ଼ି ମାଛ, ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଛି। ସେ କହିଲେ କି ମୁଁ ଭାତରେ ପାଣି ପୁରେଇକି ଖାଇବି, ତ ମୋର ବଡ଼ ମାଛ ଭାଜିକି ରଖିବି। ମୁଁ ବଡ଼ ମାଛ ଭଜା ଆଉ ପଖାଳ ଭାତ ଖାଇବି। ଆଉ ଚିଙ୍ଗୁଡ଼ି ଯେଉଁ ଆଣିଛନ୍ତି, ଚିଙ୍ଗୁଡ଼ି ଆଳୁ ତରକାରୀ ହେବ। କେଉଁଠି ଗୋଟେ ବାଣ ଫୁଟୁଛି, ବାଜା ବାଜୁଛି କେଜାଣି। ଭଜା ହେଇଗଲା। ଏଠି ଚିଙ୍ଗୁଡ଼ି ମାଛ ଭାଜିକି ରଖିଛି, ଆଉ ଏଠି ବଡ଼ ମାଛ, ଚିଙ୍ଗୁଡ଼ି ତରକାରୀ। ଆଉ ଏଠି ମାଛ ମସଲା ବନେଇଛି, ଇଏ ପଖାଳ ଭାତରେ ଖାଇବା ପାଇଁ। ଆଉ ଏଠି ଅଳ୍ପ କିଛି ମାଛ ଭଜା ଅଛି। ହଁ, କ'ଣ କରିକି ଆସିଛୁ? ଚାଲେ। ଚାଲ। ତୁ ସବୁଦିନ ସ୍କୁଲରେ ପ୍ୟାଣ୍ଟ ପଛପଟେ ଏମିତି କଳା କଳା କ'ଣ ଲଗେଇକି ଆସୁଛୁ?
କଳା କଳା।
ହୁଁ।
କଣ କରିବି, ମାନେ ମୁଁ ବସିଥିଲି ନା, ରାନୀ ବସିଯିବ ମୋ ଉପରେ।
ତୋ ଉପରେ କାହିଁ ବସୁଛନ୍ତି? ତୋ ମାସ୍କ କ'ଣ କଲୁ?
ମାସ୍କ ବ୍ୟାଗ୍ ଅଛି।
ହଉ ଚାଲ, ଘରକୁ ଚାଲ। ଚପଲ ରଖ। ଘରକୁ ଚାଲେ। ଆଜି କ'ଣ ପଢ଼ା ହେଲା? ପଣ୍ଡିତ ଏବେ ସ୍କୁଲରୁ ଆସିଲେ। ପଣ୍ଡିତେ, ଆଜି କ'ଣ ପଢ଼ା ହେଲା? ତୁ ଏମିତି ଯଦି ସବୁ ପ୍ୟାଣ୍ଟ ମାମା ପଛପଟୁ ଏମିତି କଳା ମଳା କରିକି ଆସିବୁ ତ ହବ କେମିତି? ଧୋଇଲେ ପୁରା ଛାଡ଼ୁନି। କ'ଣ ପଢ଼ା ହେଲା ଆଜି?
କହିପାରିବିନି, ଥକି ଯାଇଛି।
ଥକି ଯାଇଛୁ? ସ୍କୁଲରେ ପାଠ ପଢ଼ିବାକୁ ଯାଉଥିଲୁ ନା ମାଟି ଆଣିବାକୁ ଯାଇଥିଲୁ? ଆଉ ପାଠ ପଢ଼ିଲେ କିଏ ଥକିଯାଏ ଯେ?
ଆରେ, ମୁଁ ଖେଳୁ ବି ତ ଥିଲି ନା।
ପାଣି ବୋତଲ ଆଣିଛୁ? ଟିଫିନ୍ ଆଣିଛୁ? ଚେକ୍ କର। ଆଉ ଫୋର୍ଟା ବୁକ୍, ଟୁଟା, ସରି, ଫୋର୍ଟା କପି, ଟୁଟା ବୁକ୍ ଦିଆହେଇଥିଲା। କାଉଣ୍ଟ କରିକି ଆଣିଛୁ? କାଉଣ୍ଟ କର। ହୁଁ, ଦେଖ ଟିଫିନ୍ ଆଣିଛୁ ନା ନାହିଁ। ମାସ୍କ, ଟିଫିନ୍, ବୁକ୍ କାଉଣ୍ଟ କରିକି ବାହାର କର।
ସବୁଦିନ ଡେଲି ଡେଲିକା ଧନ୍ଦା ତୋର, ବହି ଖାତା ଛାଡ଼ିକି ଆସିବା।
4, 5, 6, 7, 6।
ଆଜି କ'ଣ ପଢ଼େଇଲେ ମିସ୍?
କହିପାରିବେନି ମାମା, ଜଗି ରହିছে।
ଟିଫିନ୍ ଖାଇ ଦେଇଛୁ? ସେଥିରେ ହେଳା ନାହିଁ। ତୁ ସ୍କୁଲ ଯାଉଛୁ।
ଡଗ ଆଉ କ୍ୟାଟ୍ ଏମିତି ଛୁଆଙ୍କୁ ଏମିତି ଏ କରିବାକୁ କରୁଥିଲେ କଲି ଆଉ।
ତୁ ସ୍କୁଲ କ'ଣ ପାଇଁ ଯାଉଛୁ ମାମା?
ଆଉ ଏ ଯୋଉ ଗୋଟେ ସ୍ପେଲିଂ ଲେଖାଥିବ।
କୋଉ ଗୋଟେ ସ୍ପେଲିଂ ମାନେ କୋଉ ସ୍ପେଲିଂ?
ବହୁତ ସାରା କଣ ଆନିମାଲ ସ୍ପେଲିଂ ଲେଖା ହେଇଥିବ, ସେଠି ସବୁ ମଣିଷ ସବୁ ଡ୍ରଇଂ କର।
ଆଚ୍ଛା, ତୁ ସ୍କୁଲ କ'ଣ ପାଇଁ ଯାଉଛୁ କହତି ମାମା? ସ୍କୁଲ ଯାଉଛୁ ଏକରେ ହେଲା।
ଆଉ ଏଇଟା ଡଗ୍ ଆଉ କ୍ୟାଟ୍ ଏମିତି ଏଇଟା ଛୁଆ ଆଉ ସ୍ପେଲିଂ ଲେଖା।
ହୁଁ, ତୁ ସ୍କୁଲ ଏଇଥିପାଇଁ ଯାଉଛୁ, ତୋତେ ଭଲ ଖାଇବା ଜିନିଷ କିଛି ଟିଫିନରେ ମିଳିବ ଆଉ ତାପରେ ସେଠି ଖେଳିବୁ। ପାଠ ପଢ଼ିବାକୁ ଯାଉଛୁ? ପାଠ ପଢ଼ିବାକୁ ତୁ ଯାଉନୁ। ସ୍କୁଲରୁ ଆସିଲେ ଖାଲି ସ୍କୁଲ ଯାଉଛନ୍ତି, କିନ୍ତୁ ସ୍କୁଲରେ କ'ଣ ପଢ଼ା ହେଉଛି ଜଣା ନାହିଁ। କହିଲା ସ୍ପେଲିଂ କ'ଣ କହିଲେ? କ'ଣ ଡଗ୍ କ୍ୟାଟ୍ ପଢ଼ା ହେଇଛି ମୁଁ ଜାଣିନି।
ଡଗ୍ କ୍ୟାଟ୍ର ଛୁଆର ସ୍ପେଲିଂ ଲେଖ, ସରି, ତା ଛୁଆର ହଁ, ଆନିମଲ୍ସର ବେବିର ସ୍ପେଲିଂ ଲେଖ।
ଆନିମଲ୍ସର ବେବି।
ଆଉ ସେଟା ମୁଁ ସବୁ ସ୍କୁଲରେ ଲେଖିଦେଇଛି।
ସେ ଲେଖିଦେଇଛି କିନ୍ତୁ କହିପାରୁନି। ମାନେ କେତେ ବଡ଼ ପଣ୍ଡିତ ଯୋ।
ଆଉ ଖାଲି ଏ ଯୋଉ ପ୍ରୋଜେକ୍ଟଟା କରିନି।
ପ୍ରୋଜେକ୍ଟ, ତାର ପ୍ରୋଜେକ୍ଟ ଦିଆହେଇଛି। ହଉ ଚାଲ, ଏବେ 5 ମିନିଟ୍ ରେଷ୍ଟ କର। ପାଣି ପିଇଛୁ? ତାର ଡେଲିକା ଧନ୍ଦା ସ୍କୁଲରେ ବହି, ନହେଲେ ଖାତା, ନହେଲେ ଟିଫିନ୍, ନହେଲେ ପାଣି ବୋତଲ, ଯାହା ହେଲେ ଗୋଟେ ନା ଗୋଟେ ଛାଡ଼ିକି ଆସେ।
କଣ ଛାଡ଼ିଛି ମୁଁ?
ଆଜି ସେଇଥିପାଇଁ ମୁଁ ତାକୁ ପୁରା କାଉଣ୍ଟ କରିକି ଦେଇଥିଲି ମୁଁ ଏତେଟା ବୁକ୍।
ପେନସିଲ ରବର।
ଏଇ ପେନସିଲ୍ ରବର ଆଜି ଛାଡ଼ିକି ଆସିଛି। ଭଲସେ ଚେକ୍ କର। ତାର ଡେଲିକା ଧନ୍ଦା ପେନସିଲ୍, ରବର, ଖାତା, ବହି, ପାଣି ବୋତଲ, ନହେଲେ ଟିଫିନ୍, ଯାହା ହେଲେ ସେ ଗୋଟେ ଛାଡ଼ିକି ଆସିବ। ଏବେ ଖୋଜା ଚାଲିଛି।
ରବର ତ ଅଛି, ପେନସିଲ।
ତାଙ୍କ ସ୍କୁଲରେ ୟୁନିଫର୍ମ ଏବେ ଦିଆ ହେଇନି, କାରଣ କେତେବେଳେ ପୁଣି ସ୍କୁଲ ଯଦି ବନ୍ଦ ହେଇଯିବ, ସେଥିପାଇଁ ୟୁନିଫର୍ମ ଦେଇନାହାନ୍ତି। କହିଲେ ପୁରା କଣ୍ଟିନ୍ୟୁ ହଉ ସ୍କୁଲ, ତାପରେ ଆଉ ଦିଆହବ ୟୁନିଫର୍ମ। Good evening everyone. ଏବେ ଆମେ ଛାତ ଉପରକୁ ଆସିଛୁ ମା ଝିଅ ଦୁଇ ଜଣ ଟିକେ ବୁଲିବା ପାଇଁ। ତାକୁ କାହିଁକି ନେଇକି ଆସିଛୁ ପୁଣି ତଳେ? ପୁରା ଗୋଟେ ଦିନରେ ପୁରା ଅପରିଷ୍କାର।
ସେ ମୋ ଝିଅ ପା। ମୁଁ ତାକୁ ଏକଲା ଘରେ ଛାଡ଼ି ଆସିଲେ ସେ କାନ୍ଦିବନି ନା? ତୋ ଭଳିଆ ଡରିବନି?
ମୋ ଭଳିଆ ଡରିବନି?
ଆରେ ମୁଁ ଯେମିତି ତା ବେବି, ସିଏ ବି ତ ମୋ ବେବି, ସେ ଡରିବନି?
ହଉ, କି ସୁନ୍ଦର କୁହୁ କୁହୁ ହଉଛି। ଲିମ୍ବୁ, ସେଇ ଗଛରେ ପୁରା ଲିମ୍ବ କଢ଼ ପୁରା ଭର୍ତ୍ତି, ବଢ଼ିଆ ବାସ୍ନା ହେଉଛି।
ବିଲେଇ ଦେଖିବା ଆସ।
ହଁ, ବିଲେଇ ହଉ। ଶୁଣିପାରୁଥିବେ କୋଇଲିର କୁହୁ କୁହୁ।
ମାମା, ଜଲ୍ଦି କର, ଦେଖ ଜଲ୍ଦି ବିଲେଇ ଦେଖ, ଦେଖା ଦେଖା।
ଏଇ ସେ ବାଉଣ୍ଡ୍ରି ଉପରେ ଶୋଇଛି।
ଦେଖାଯାଉଛି ନା?
ବିଲେଇଟା କେମିତି ବାଉଣ୍ଡ୍ରି ଉପରେ ଶୋଇଛି ଦେଖିପାରୁଥିବେ। କେତେ ଲିମ୍ବ କଢ଼ ହେଇଛି ଗଛରେ, ପୁରା ବଢ଼ିଆ ବାସ୍ନା ହେଉଛି। କାହାକୁ ଲିମ୍ବ କଢ଼ ଖାଇବାକୁ ଭଲ ଲାଗେ?
ମତେ।
ତୁ ତ ସବୁ ଖାଉ। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.